ଆସନ୍ତା 8 ତାରିଖରେ ପାଳିତ ହେବ ଅନ୍ତର୍ଜାତୀୟ ମହିଳା ଦିବସ। ଏ ଉପଲକ୍ଷେ ଆଜି ଭୁବନେଶ୍ୱର ସ୍ଥିତ ପାନ୍ଥନିବାସଠାରେ ଅଲ୍ ଓମେନ୍ ଆଡଭୋକେଟ୍ସ ଫୋରମ୍ ପକ୍ଷରୁ ଆୟୋଜିତ ହୋଇଯାଇଛି Seminar on Empowerment of Women। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଦୌରା ଜଜ୍ ଲୋକନାଥ ମହାପାତ୍ର, ଆଡଭୋକେଟ୍ ନାଗିନ୍ଦର ବେନିପାଲ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବକ୍ତା ଭାବେ ଛତିଶଗଡ଼ ଆଡଭୋକେଟ୍ ସୁଧା ବର୍ମା ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ମହିଳା ସଶକ୍ତିକରଣ ଉପରେ ଜୋର ଦେଇଥିଲେ। ମହିଳାମାନେ ମୁଖ୍ୟତଃ ବୁଝିପାରନ୍ତି ନାହିଁ କୋର୍ଟ ମାମଲାରେ ଜଜ୍ମାନେ କ'ଣ କୁହନ୍ତି। ଏଠି ଭାବିବାର ସମୟ ଆସିଛି ଯେ ଅଧିକରୁ ଅଧିକ ମହିଳା ଯଦି ଓକିଲ ହୁଅନ୍ତି, ତାହେଲେ ସେମାନେ କୋର୍ଟରେ ଲଢ଼ିପାରିବେ ଏବଂ ଜିତିପାରିବେ। ମହିଳା ସଶକ୍ତିକରଣ କରିବାକୁ ହେଲେ ସେମାନେ ରୋଜଗାରକ୍ଷମ ହେବାର ଆବଶ୍ୟକତା ରହିଛି। କାର୍ଯ୍ୟକ୍ରମରେ କରୋନା ଯୋଦ୍ଧାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ମହିଳା ଦିବସ ଅବସରରେ ମହିଳା ସଶକ୍ତିକରଣ ପାଇଁ କାର୍ଯ୍ୟକ୍ରମ ଆଜି ନିଆଯାଇଛି। ଅଧିକରୁ ଅଧିକ ଝିଅ ପିଲାମାନେ, ଭଉଣୀମାନେ ଯଦି ଓକିଲାତି କରିବେ ଏବଂ ସେମାନେ ସାଧାରଣ ବର୍ଗର ଲୋକଙ୍କୁ ତାଙ୍କର ଅଧିକାର ସମ୍ପର୍କରେ ମହିଳାମାନଙ୍କୁ ସଚେତନ କରାଇବେ।
ସଂସାରର ପ୍ରତିଟି କ୍ଷେତ୍ରରେ, ସାମାଜିକର ପ୍ରତିଟି କ୍ଷେତ୍ରରେ ଓକିଲ ବି ନିଜକୁ ଛିଡ଼ା କରିପାରିବ। ଏବଂ ଏହାର ମେନ୍ ଏମ୍ ହେଉଛି ଯେ ଆମେ ସବୁ ଆଡ଼ଭୋକେଟ୍ ହେଉ ବା ମହିଳା ଜାତି ହେଉ, ଆମଙ୍କର ଯେଉଁ ପ୍ରୋଟେକ୍ସନ୍ ହେଉ ବା ଯେକୌଣସି ଅସୁବିଧାର ସମ୍ମୁଖୀନ ହେଲେ ଅଲ୍ ଓମେନ୍ ଆଡ଼ଭୋକେଟ୍ସ ଫୋରମ୍ ସବୁଥିରେ ଛିଡ଼ା ହେଇଛି ଏବଂ ଛିଡ଼ା ହେବ।